ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଘରେ ତାଲା ଠୁଙ୍କି ପ୍ରେମିକଙ୍କ ପରିବାର ଲୋକେ ଛୁ। ଗଞ୍ଜାମରେ ଏହି କାହାଣୀର ଆଉ ଏକ ସିକ୍ୱେଲ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଘଟଣା। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟ୍ଟାଧାର ଗାଁରେ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା। ପ୍ରେମିକା ରାମକାଳୀ ସାହୁଙ୍କ ଘର ଛତିଶଗଡ଼ରେ। ପ୍ରେମିକ ଆଶିଷ ସାହୁଙ୍କ ଘର ଆଗରେ ସେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ହାଇଦ୍ରାବାଦରେ ଏକ କମ୍ପାନୀରେ ରାମକାଳୀ ମହିଳା ସୁରକ୍ଷା କର୍ମୀ ଭାବରେ କାମ କରୁଥିଲେ। ସେହି କମ୍ପାନୀରେ ସହକାରୀ ସୁରକ୍ଷା ଅଧିକାରୀ ଭାବରେ କାମ କରୁଥିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ପଟ୍ଟାଧାର ଗାଁର ଆଶିଷ ସାହୁ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହାଇଦ୍ରାବାଦରେ ଲିଭ୍ ଇନ୍ ସମ୍ପର୍କରେ ସେମାନେ ରହୁଥିଲେ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଆଶିଷ, କିନ୍ତୁ ଗାଁରୁ ଆସୁଛି କହି ଆଉ ଫେରି ନଥିଲେ। ଗତ ମାର୍ଚ୍ଚ ମାସରେ ତାଙ୍କର ଅନ୍ୟତ୍ର ବିବାହ ହୋଇଥିଲା। ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଫଟୋ ଦେଖି ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ନ୍ୟାୟ ନ ମିଳିବାରୁ ଆଶିଷଙ୍କ ଗାଁକୁ ଆସି ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି, ମାଗିଛନ୍ତି ନ୍ୟାୟ। ଅନ୍ୟପଟେ ପ୍ରେମିକ ଆଶିଷଙ୍କ ଘରେ ତାଲା ଝୁଲୁଛି। ଘରେ ତାଲା ପକାଇ ଦେଇ ସମସ୍ତ ସଦସ୍ୟ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜଗନ୍ନାଥ ପ୍ରସାଦ ଥାନା ପୁଲିସ।
रिलेशनशिप 4 इयर्स हो गया।
आप शादी किया है?
हमने शादी नहीं किया है, लेकिन जो पति पत्नी के बीच में जो होता है रिलेशनशिप, वो सब कुछ हो गया है। उसने शादी करूंगा करके मुझसे झूठ वादा किया था। मुझे धोखा देकर घर गया, मम्मी का तबीयत खराब है करके बोला और वो घर आया। घर आने के बाद में कब एंगेजमेंट किया, कब शादी किया, मुझे पता नहीं चला। तो मैं उसके घर में आई मिलने के लिए, लेकिन वो तो घर पर है कि नहीं मुझे तो नहीं पता, वो बाहर से लॉक लगा हुआ है।
ଗୋଟେ ଝିଅ ଗୋଟେ ସେ ରାତିରେ ଆଜି ତାର କୋଉଠି ତାର ଘର, କୋଉଠି ତାର ବାପା ମା ଅଛନ୍ତି, ତା ପାଖରେ କିଏ ଅଛି କହୁନାହାନ୍ତି? ତାର ଯଦି କିଛି ଭଲ ମନ୍ଦ କିଏ ବୁଝିବ କଥା? କେତେ ଦୁଃଖ ଲାଗୁଛି। ସେ ଝିଅ ଯିବ କୁଆଡେ, କଣ କରିବ, କାହା ଭରସା ସେ ରହିବ? କିନ୍ତୁ ସେ ଭଉଣୀକୁ ନିହାତି ଗୋଟେ ନ୍ୟାୟ ଦରକାର ଆଜ୍ଞା।